ଆଜି ଲଘୁଚାପରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଯାହାରି ପ୍ରଭାବରେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। 23 ତାରିଖରେ ବାତ୍ୟା, 24 ତାରିଖରେ ଓଡ଼ିଶା ଛୁଇଁବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ କେନ୍ଦ୍ର। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। 22 ତାରିଖରେ ଅବପାତର ରୂପ ନେବ। ସେହିପରି 23 ତାରିଖରେ ବାତ୍ୟା ସୃଷ୍ଟି ହେବ। 24 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବାତ୍ୟା ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ଓଡ଼ିଶା ସରକାର। ହେଡକ୍ୱାର୍ଟର ଛାଡ଼ି ପାରିବେନି କୌଣସି ଅଧିକାରୀ। ତାହା ସହିତ ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ାଯିବ। ସେହିପରି ବାତ୍ୟା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆଜି ଜିଲ୍ଲାପାଳମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ତଦାରଖ କରିବେ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ ଦାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ନୂଆ ଯୋଜନା। ସେପଟେ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପିଆଜ ଏକ୍ସପ୍ରେସ ଚଲାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ଟ୍ରେନ୍ ମାଧ୍ୟମରେ 1600 ଟନ୍ ପିଆଜ ପରିବହନ କରାଯିବ। ସେହିପରି ଆଗାମୀ ଦିନରେ ମହାରାଷ୍ଟ୍ରରୁ ଓଡ଼ିଶାକୁ ମଧ୍ୟ ଟ୍ରେନରେ ପିଆଜ ଆସିବ, ଯାହାଦ୍ୱାରା ଓଡ଼ିଶାରେ ପିଆଜ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି 5 ଦିନ ଯିବାକୁ ପଡ଼ିବ ବ୍ୟାଙ୍କ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବ ଆରବିଆଇ। ଅର୍ଥାତ୍ କର୍ମଚାରୀମାନେ 5 ଦିନ କାମ କରିବେ, ଶନିବାର ଏବଂ ରବିବାର ଛୁଟି ପାଇବେ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ପୁରୀରେ ଭବିଷ୍ୟାଳୀ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବିଷ୍ୟାଳୀମାନଙ୍କୁ ବାଣ୍ଟିଲେ ବିଭିନ୍ନ ସରଞ୍ଜାମ। ବିଶେଷ କରି ଶାଢ଼ୀ, ଚଦର, ଦାମୋଦର ବ୍ରତ ବହି, ସଖଳି ମହାପ୍ରସାଦ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଏଥର ଓଡ଼ିଶାରେ ହେବ ପ୍ରବାସୀ ଭାରତୀୟ ଦିବସ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ମହୋତ୍ସବ ଆସନ୍ତା ଜାନୁଆରୀ 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ହେବ। ସେପଟେ ଏହି କାର୍ଯ୍ୟକ୍ରମରେ ଦେଶର 500 ପ୍ରବାସୀ ଭାରତୀୟରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଆଉ ଥରେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ। ଆସୁଛି ବାତ୍ୟା, ବାତ୍ୟା ପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କଲେ ଓଡ଼ିଶା ସରକାର। ସେପଟେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ସ୍ଥଳଭାଗକୁ ଫେରି ଆସନ୍ତୁ ଏବଂ ଆସନ୍ତା 26 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି ପାଣିପାଗ କେନ୍ଦ୍ର ଭଳି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। 23 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ସୁରକ୍ଷା ଦାୟିତ୍ୱରେ 110 ପ୍ଲାଟୁନ ପୋଲିସ ଫୋର୍ସ। ଏଥିସହିତ 500 ବରିଷ୍ଠ ପୋଲିସ ଅଧିକାରୀ ନିୟମିତ ରହିବେ ବୋଲି ଖବର ମିଳିଛି। ଏମିତିକା ନ୍ୟୁଜ୍ ଅପ୍ ଟୁ ଡେଟ୍ ସରକାରଙ୍କ ଯୋଜନାରେ ଜାଣିବାକୁ ହେଲେ ଦର୍ଶକ ବନ୍ଧୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯାହାରି ଫଳରେ ଆମେ ସରକାରଙ୍କ ଯୋଜନାର ସବୁ ଆପଣଙ୍କୁ ଜଣାଇ ପାରିବୁ, ଯାହାରି ଫଳରେ ଆପଣମାନେ ସମସ୍ତେ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।